Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା FA 3 question answer ଓଡ଼ିଆର କ୍ଲାସ୍ 10, ଯାହାକି କପିରାଇଟ୍ ଓଷ୍ଟା ତରଫରୁ କଣ୍ଡକ୍ଟ ହୋଇସାରିଛି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍, ତପସ୍ୱିନୀ କାବ୍ୟର କେଉଁ ସ୍ୱର୍ଗରୁ ମଙ୍ଗଳେ ଅଇଲେ ଉଷା କବିତାଟି ସଂଗୃହୀତ? ଏହାର ଆନ୍ସର୍ ହେଉଛି ଚତୁର୍ଥ ସ୍ୱର୍ଗରୁ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି? ଏହାର ଆନ୍ସର୍ ହେଉଛି ତମସା। ଓକେ, ତମସା। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? 3 ନମ୍ବର ଆନ୍ସର ହେଉଛି, ଗର ଆନ୍ସର ହେଉଛି ସରସ୍ୱତୀଙ୍କର ବୀଣା ଝଙ୍କାର। ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ଦେନ୍ ଦେଖିବା ଥାର୍ଡ, ତମସା ସତୀଙ୍କ ଆଗମନ ପାଇଁ କେଉଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲା? ଆନ୍ସର ହେଉଛି ପ୍ରଭାତୀ ତାରା। ପ୍ରଭାତୀ ତାରା। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ଆଣ୍ଡ ଆମର ଲାଷ୍ଟ କୋଶ୍ଚିନ୍ ଆନ୍ସର। ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ଏହାର ଆନ୍ସର ହେଉଛି ତରଙ୍ଗ କରରେ। ଓକେ, I Hope ଆମର 5ଟି କୋଶ୍ଚିନ୍ ଥିଲା, ସମସ୍ତେ କ୍ଲିଅର ଭାବେ ବୁଝିପାରିଥିବେ। କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବେ ଭିଜିଏବୁଲ୍ କରିବାକୁ ମୁଁ ଆଉ ଥରେ ଦେଖାଇ ଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you very much all of you. See you next time in next video. All the best.